ଚିନ୍ତା ବଢ଼ାଇଲା ରାଜ୍ୟର ଚତୁର୍ଥ କରୋନା ପଜିଟିଭଙ୍କ ଗସ୍ତ ବିବରଣୀ। ଦୁବାଇରୁ ଭଦ୍ରକ ଭାୟା କୋଲକାତା ହୋଇ ଆସିଥିଲେ ଆକ୍ରାନ୍ତ। କୋଲକାତା ଏୟାରପୋର୍ଟରୁ ଟ୍ୟାକ୍ସି ଓ ହାୱଡ଼ାରୁ ଇଷ୍ଟକୋଷ୍ଟ ଏକ୍ସପ୍ରେସରେ ଭଦ୍ରକ ଆସିଥିବା ସରକାରଙ୍କ ସୂଚନା। ଭାରତରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 386 କରୋନା ଆକ୍ରାନ୍ତ। ନିଜାମୁଦ୍ଦିନ ମରକଜ ଘଟଣା ପାଇଁ ଜାତୀୟ ହାର ଏତେ ବଢ଼ିଥିବା କହିଲେ କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ଏଯାବତ୍ 1637 ପଜିଟିଭ୍ ଚିହ୍ନଟ, 38 ଜଣଙ୍କ ମୃତ୍ୟୁ। ନିଜାମୁଦ୍ଦିନ କରୋନା ହଟସ୍ପଟ ନେଇ ଦିଲ୍ଲୀ ସରକାରଙ୍କ ତତ୍ପରତା। 36 ଘଣ୍ଟାର ପରିଶ୍ରମ ପରେ ମରକଜରୁ 2361 ଲୋକଙ୍କୁ ସ୍ଥାନାନ୍ତର। ଧାର୍ମିକ ସଭା ଆୟୋଜନ ମାମଲାରେ 6 ଜଣଙ୍କ ନାଁରେ ମାମଲା। ସେପଟେ ଜଣେ ଡାକ୍ତର ଆକ୍ରାନ୍ତ ହେବା ପରେ ବନ୍ଦ ହେଲା ଦିଲ୍ଲୀ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍। କେନ୍ଦ୍ରାପଡ଼ା ପରେ ଯାଜପୁରରେ ଚିହ୍ନଟ ହେଲେ ଆଉ ଜଣେ ନିଜାମୁଦ୍ଦିନ ମରକଜ ଫେରନ୍ତା। ଉଭୟଙ୍କୁ ହସ୍ପିଟାଲ ଆଇସୋଲେସନରେ ଭର୍ତ୍ତି କଲା ଜିଲ୍ଲା ପ୍ରଶାସନ। ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ସେପଟେ କୋରାପୁଟର ଦୁଇ ମରକଜ ଫେରନ୍ତା ରାଜ୍ୟ ବାହାରେ କ୍ୱାରେଣ୍ଟିନ୍ରେ ଥିବା ସୂଚନା। ସୁରକ୍ଷିତ ଅଛନ୍ତି କେରଳରେ ଫସିଥିବା ଶ୍ରମିକ। 5000 କ୍ୟାମ୍ପରେ ରହିବା ଖାଇବା ସହ ହୋଇଛି ଟିଭି ଓ କ୍ୟାରମ୍ ଆଦିର ବ୍ୟବସ୍ଥା। ରାଜ୍ୟର ଅତିଥି ଭାବେ ସେମାନଙ୍କୁ ବ୍ୟବହାର କରାଯାଉଥିବା କହିଲେ କେରଳ ଡିଜିପି ଲୋକନାଥ ବେହେରା। ଲକଡାଉନର 8 ଦିନ ପରେ ବି ଲୋକେ ଚେତିବାକୁ ନାରାଜ। ଖୋର୍ଦ୍ଧାରେ ମାଛ ସଉକ ଆଗରେ ବଳି ପଡ଼ିଲା ସାମାଜିକ ଦୂରତ୍ୱ କଟକଣା। ସୀମା ପାରି ହେବାକୁ ଉଦ୍ୟମ ବେଳେ ବାରିପଦାରେ ଡାକ ବିଭାଗ କଣ୍ଟେନରରୁ ଧରାହେଲେ 30ରୁ ଅଧିକ ଶ୍ରମିକ। ଅଭିଯୁକ୍ତ ଡ୍ରାଇଭର ଗିରଫ। ଏବଂ ଉତ୍କଳ ଦିବସରେ ମହାପୁରୁଷଙ୍କ ଅବଦାନକୁ ମନେ ପକାଉଛି ସାରା ରାଜ୍ୟ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବି ଦେଲେ ଶୁଭେଚ୍ଛାର ବାର୍ତ୍ତା। କରୋନା ବିରୋଧୀ ଲଢ଼େଇରେ ବିଜୟ ହେବା ନେଇ ଆଶା।